ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ସମଗ୍ର ଦେଶରେ ବର୍ତ୍ତମାନ ପାଇଁ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ସାଇରନ୍ ବାଜିବାର ବ୍ୟବସ୍ଥା କରାଯାଇଛି, ମକଡ୍ରିଲ ମଧ୍ୟ କରାଯାଉଛି, ଆପଣମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏନ୍ସିସି ପିଲାମାନଙ୍କୁ, କ'ଣ କହିବେ?
ବହୁତ ଭଲ କଥା କି ଆମମାନଙ୍କୁ ବି ଏସବୁରେ ନିୟୋଜିତ କରାଯାଉଛି। ଆମମାନେ ବି କ୍ୟାମ୍ପରେ ବି ଶିଖିଛୁ, ଏଠି ବି ଆମକୁ ଅଧିକ କିଛି ଶିଖିବାକୁ ବି ମିଳିଲା। ଆଉ ଏଭଳି ପରିସ୍ଥିତି ତ ଆଗରୁ, ମାନେ ଆମେ ଯେବେଠୁ ଜନ୍ମ ହେଲୁଣି, ଏଭଳି ପରିସ୍ଥିତି ତ ଆସିନଥିଲା। ଏଇଟା ନିହାତି ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ଆମ ପାଇଁ ରହିବ। ଆଉ ଏଥିରେ ବି ଆମେ ବହୁତ କିଛି ଶିଖିପାରିଲୁ। ହୁଏତ ଯୁଦ୍ଧର ଆଟାକ୍ ଏଠି ବି ନ ହେଇପାରେ, କିନ୍ତୁ ଆମେ କିଛିଟା ଶିଖିଲୁ, ଯୋଉଟାକି ଆଗକୁ ଯାଇ ଆମର ନିହାତି ଭବିଷ୍ୟତରେ କାମରେ ଆସିବ। ଆଉ ଏସବୁ ବି ଶିଖିବା ଇଏରେ କେବଳ ଯୁଦ୍ଧରେ ନୁହଁ, ପରବର୍ତ୍ତୀ ସମୟରେ ବି କିଛି ବି ଏମିତିକା କିଛି ବି ମାନେ ଆଟାକ୍ ହେଲେ କି କିଛି ବି ଏମିତିକା ପରିସ୍ଥିତି ଆସିଲେ ଆମେ ସିଭିଲ ମାନଙ୍କୁ ହେଲା କି ନିଜ ମାନେ ନିଜେ ବି ସେଫ୍ଟି ରହିପାରିବା। ଆମ ଆଞ୍ଚଳିକ ଲୋକମାନଙ୍କୁ।
କ'ଣ ଶିଖାଗଲା ଆପଣଙ୍କୁ ଆଜି?
ଆମକୁ ତ ଆଜି ଶିଖା ହେଲା କି ସାଇରନ୍ ବାଜିଲେ ଫାଷ୍ଟ ସାଇରନ୍ରେ କେମିତି ଆମେ ଯାଇକି ଛୁପି ପାରିବା। ଯଦି ବି ସେଠି କେହି ଲୋକ ଜାଣି ନ ପାରୁଛନ୍ତି, ଜାଣି ବି ନାହାନ୍ତି ସେସବୁ ବିଷୟରେ, ଆମେ ସେମାନଙ୍କୁ ତୁରନ୍ତ ସତର୍କ ବି କରାଇ ପାରିବା, ସେମାନଙ୍କୁ ହେଲ୍ପ ବି କରିବା କି କେମିତି ନିଜକୁ ସେଫ୍ଟି କରିପାରିବ, ଆଉ ଆମେ ନିଜେ ମଧ୍ୟ ସେଫ୍ଟିରେ ରହିବା। ତାପରେ କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟେ ପରେ ଯେତେବେଳେ ନେକ୍ସଟ ସାଇରନ୍ ବାଜିବ, ଆମେ ସେତେବେଳେ ବାହାରକୁ ବାହାରିବା। ଆସିକି ପ୍ରଥମତଃ ଆମେ ଯଦି ନିଜେ ସେଫ୍ଟି ଅଛି, ଆମ ଆଖପାଖରେ ଦେଖିବା କି କୋଉଠି କିଛି କ୍ଷୟକ୍ଷତି ହେଇନି। ଯଦି ବି ହେଇଛି, ସେଥିରୁ ଆମେ କେମିତି ନିଜକୁ, ନିଜ ସହିତ ଆମର ଚାରିପାଖରେ ଯିଏ ବି ସବୁ ଅଛନ୍ତି, ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିପାରିବା ସେଫ୍ଟିଲି। ଆଉ ତାଙ୍କୁ ଯଦି ମେଡ଼ିକାଲ ଫାସିଲିଟି କିଛି ପ୍ରୋଭାଇଡ଼ କରିବାର ଅଛି, ତ ଆମେ ତା ପାଇଁ ବି ମଧ୍ୟ ତୁରନ୍ତ ଆମେ ଆମ୍ବୁଲାନ୍ସକୁ କଲ୍ କରିକିରି ହେଉ କିମ୍ବା ତୁରନ୍ତ କିଛି ଗୋଟେ ପଦକ୍ଷେପ ନେବା, ଯେମିତିକି ସେମାନେ ସମସ୍ତେ ସେଫ୍ଟି ରହିପାରିବେ।
ପହଞ୍ଚାଇବେ, ସୁରକ୍ଷିତ ଅବସ୍ଥାରେ ପହଞ୍ଚି ପାରିବେ। Thank you.